ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପୁଣି ଥରେ ବିଜେପି ଓ ବିଜେଡି କଥା କଟାକଟି ହୋଇଛନ୍ତି। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ କଟାକ୍ଷ କରିଛନ୍ତି। ଆଗରୁ ନବୀନ କିଭଳି ଥିଲେ ଏବଂ କିଭଳି ଆଚରଣ କରୁଥିଲେ, ସେ କଥା ସେ ଦୋହରାଇଛନ୍ତି। ତାଙ୍କୁ କିଭଳି ରଖାଯାଉଥିଲା, କ'ଣ ଔଷଧ ଖାଇବାକୁ ଦିଆଯାଉଥିଲା ଏବଂ ଏହାର ପ୍ରଚ୍ଛଦପଟର ନାୟକ ବା ଖଳନାୟକ କିଏ, ସେ କଥା ବଡ଼ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। କହିଛନ୍ତି, ନବୀନ ମୁଖ୍ୟମନ୍ତ୍ରୀ ନ ହୋଇ ଭଲ କରିଛନ୍ତି, ନହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି କ'ଣ ହୋଇଥାନ୍ତା।
ସେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ରଖିଥିଲେ, ଗୋଟେ ପାଗଳ କରିକି ରଖିଥିଲେ ତାକୁ। ସେ ଆଖି ମାରୁଥିଲେ, ସେ ଏମିତି ସୁ ସୁ କରିକି ଇଏ କରୁଥିଲେ, କିସ୍ ଦେଉଥିଲେ, ଫ୍ଲାଇଂ କିସ୍ ଦେଉଥିଲେ। କାହାକୁ ସେ ଫ୍ଲାଇଂ କିସ୍ କାହାକୁ ଦେଉଥିଲେ? କାହାକୁ ଦେଲେ ଆପଣ ଜାଣିନାହାନ୍ତି? ଆଖି ମାରୁଥିଲେ, ବୁଝିପାରୁନଥିଲେ, ଜାଣୁଥିଲେ। ଏବେ ଠିକ୍, ମୁଁ ତ ଏବେ ଦେଖୁଛି ନବୀନ ବାବୁ ତ ହାଉସ୍ କରୁଛନ୍ତି ବହୁତ ଭଲ। ସେତେବେଳେ ତାକୁ କହୁଛି, ତାକୁ ଏଭଳି ଭାବରେ ରଖା ହେଇଥିଲା, ନବୀନ ବାବୁଙ୍କୁ ପୁରା ପାଗଳ ଅବସ୍ଥାରେ ରଖା ହେଇଥିଲା। ନବୀନ ବାବୁଙ୍କୁ ପାଗଳ ଅବସ୍ଥାରେ ରଖା ହେଇଥିଲା, ନବୀନ ବାବୁ କିଛି ବୁଝିପାରୁନଥିଲେ।
ପଦ୍ମଲୋଚନ ପଣ୍ଡା ଏଭଳି କହିବା ପରେ ତାଙ୍କ ଉପରେ ରକ୍ତ ଚାଉଳ ଚୋବାଇଛି ବିଜୁ ଜନତା ଦଳ। ଦଳର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ ପଦ୍ମଲୋଚନଙ୍କୁ ରୋକଠୋକ ଜବାବ ଦେଇଛନ୍ତି। ପଦ୍ମଲୋଚନ ପଣ୍ଡା କଂଗ୍ରେସରେ ଥିଲେ, ଏବେ ସେ ବିଜେପିରେ ଆସି ମିଶିଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟ କଥା କହି ସେ କାଳେ ମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି ବୋଲି କହି ପ୍ରମିଳା ତାଙ୍କୁ ଖତେଇ ହୋଇଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ବ୍ୟକ୍ତିଙ୍କ କଥା କୁହାଯାଉଛି ତାହା ଠିକ୍ ନୁହେଁ। ନବୀନ ପଟ୍ଟନାୟକଙ୍କର ପରିବାର ରହିଛି, ତାଛଡ଼ା ବୟସ ହେଲେ ସମସ୍ତଙ୍କ ହାତ ଥରେ ବୋଲି ପ୍ରମିଳା ଜବାବ ଦେଇଛନ୍ତି।
ଭାବୁଛନ୍ତି ନବୀନଙ୍କ ବିରୁଦ୍ଧରେ କହିଲେ ତାଙ୍କୁ ବିଜେପି ଦଳ ମନ୍ତ୍ରୀ କରିବ, କିନ୍ତୁ ମନ୍ତ୍ରୀ କରିବେ ନାହିଁ। ମନ୍ତ୍ରୀ ହେବା ପାଇଁ ସେ ନବୀନଙ୍କୁ ଅସ୍ତ୍ର କରିଛନ୍ତି। ନବୀନଙ୍କ ବିରୁଦ୍ଧରେ ଯେତେ ଯାହା କୁହାଯାଇପାରେ, ସେ ବିଭିନ୍ନ ପ୍ରକାର ଭୁଲ କଥା କହୁଛନ୍ତି। କୌଣସି ଜାଗାରେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇନଥିଲେ କି ନବୀନବାବୁଙ୍କର ହାତ କେଉଁଠି ଥରୁନଥିଲା। ବୟସ ହେଲେ ତାଙ୍କର ବି ଥରିବ ହାତ, ବୟସ ହେଲେ ତାଙ୍କ ହାତ ବି ଥରିବ। ସେ ଅପେକ୍ଷା କରନ୍ତୁ ବୟସକୁ। ବୟସ ହେଲେ ନବୀନ ବାବୁ ଡେଙ୍ଗା ଲୋକ, ବୟସ ହେଲେ ସେ ତାଙ୍କର ହାତ କେତେବେଳେ ଥରିବ। ଆମକୁ ବା ବୟସ ହେଲାଣି, ଆମ ହାତ ଗୋଡ଼ ବି ଥରିଲାଣି ବେଳେବେଳେ। ଆଉ ପାଣ୍ଡିଆନ କ'ଣ ଔଷଧ ଦେଇଦେଲେ? ଔଷଧ ଦେଲାବେଳେ ସେ ଦେଖିଥିଲେ।
ଗତ ଭୋଟ ସମୟରେ ନବୀନଙ୍କ ସ୍ୱାସ୍ଥ୍ୟ ଏକ ବଡ଼ ନିର୍ବାଚନୀ ମୁଦ୍ଦା ଥିଲା। ସେତେବେଳେ ନାନା ଲୋକ ନାନା କଥା କହୁଥିଲେ। ଏବେ ନିର୍ବାଚନ ସରିବା ପରେ ବି ମଝିରେ ମଝିରେ ସେହି କଥା ବାହାରୁଛି। Bureau report, Samaj live.